ଗଜପତି ଜିଲ୍ଲା ମୋହନା ବ୍ଲକର ବାଡ଼େଗୁଡ଼ାଠାରୁ ଡମ୍ବଗୁଡ଼ା ପର୍ଯ୍ୟନ୍ତ ହୋଇଥିବା 10 କିଲୋମିଟର ରାସ୍ତା କାମରେ ଦୁର୍ନୀତି ହୋଇଥିବାର ଅଭିଯୋଗ। ରାସ୍ତା କାମ ସରିବାର 4 ମାସ ନ ପୂରୁଣୁ ରାସ୍ତା ଅବସ୍ଥା ବେହାଲ ହୋଇଛି। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ରାସ୍ତା ଫାଟି ଆଁ କରିଛି। କିଛି ସ୍ଥାନରେ ପୋଲର ଉଭୟ ପାର୍ଶ୍ୱରେ ଥିବା ରାସ୍ତା ଦବି ମଧ୍ୟ ଯାଇଛି। ଏପରିକି ବାଡ଼େଗୁଡ଼ା ଗାଁ ନିକଟରେ ରାସ୍ତା ଉପରେ ବିଦ୍ୟୁତ୍ ଖୁଣ୍ଟ ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ନିମ୍ନମାନର କାମ ହୋଇଥିବା ଘାଟି ରାସ୍ତା ନଷ୍ଟ ହୋଇଥିବା ବେଳେ ବର୍ଷା ଯୋଗୁଁ କିଛି ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଏହିସବୁ ରାସ୍ତାରେ ଏବେ ଯାତାୟାତ ଠପ୍ ହୋଇଯାଇଛି। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଯେଉଁସବୁ ସ୍ଥାନରେ ରାସ୍ତା ଖରାପ ହୋଇଛି ତୁରନ୍ତ ତାହାର ମରାମତି କରାଯିବ।
ଏଇ ଯେଉଁ ପିଚୁର ମାନଟା ତ କୁହାହେଉଛି ଆମର, ସେଇଟା ହେଉଛି 21 mm କଲେ ଗୋଟେ ଇଞ୍ଚଠୁ କମ୍, ଯେଉଁଟାକି ଆମର ପଡ଼ିଛି, ଯାହା ଯାହା ଭାଙ୍ଗି ଯାଇଛି ତାକୁ ତୁରନ୍ତ ଆମେ ନିର୍ମାଣାଧୀନ କରି ଲୋକଙ୍କର ଯାତାୟାତ ଯେମିତି ସୁବିଧା ହେବ ସେ ପ୍ରତି ଦୃଷ୍ଟି ଦେଇ କରେଣ୍ଟ ବିଦ୍ୟୁତ ବିଭାଗ ଦ୍ୱାରା ଯୋଗାଯୋଗ କରିକି ସେଇଟା ଉଠାଇବା ପାଇଁ ମଧ୍ୟ ଆମେ ଚେଷ୍ଟା ପଦକ୍ଷେପ ନେଇଛୁ।
ଅତି ନିମ୍ନମାନ କାମ ହୋଇଯାଇଛି। ଯେଉଁ ଜାଗାରେ ଘାଟିରେ ସବୁ ଗାଡ଼ି ଗଲେ ତାର ସବୁ ସେ ପିଚୁ ଉଡ଼ିଗଲାଣି। ବର୍ତ୍ତମାନ ବର୍ଷା ଦୁଇଟା ହେଇଗଲା, ସେ ବର୍ଷାରେ ବ୍ରିଜ୍ ଭାଙ୍ଗିଗଲାଣି, ଆଉ ଯେଉଁଠି ଡ୍ରେନ୍ ଫେନ୍ ସବୁ ଅବସ୍ଥା ହେଇକି ରାସ୍ତା ଖଣ୍ଡ ଖଣ୍ଡ ହେଇକି ପଳେଇଲାଣି। ଏମିତି ଲୋକ ଗାଡ଼ି ଘୋଡ଼ା ଯିବାର ମଧ୍ୟ ବହୁତ କଷ୍ଟ। ଏମିତି ଅବସ୍ଥାରେ କାମ କରିଛନ୍ତି ଏ ଠିକାଦାର, ବହୁତ ଦୁଃଖିତର କଥା।
ବର୍ଷାରେ ଏମିତି ହେଇଛି ଆଜ୍ଞା, ଆଉ କିଏ ଆସିକି କରୁନାହାନ୍ତି, କିଛି ନାହିଁ। ଆଉ ପତଳାରେ ପିଚୁ ପକା ହେଇଛି, ଆଉ ଏବେ ବର୍ତ୍ତମାନ କିଏ ବି ଚେକ୍ କରି ଆସୁନାହାନ୍ତି। ଆମର ଗାଡ଼ି ଯିବାର ଆଉ ଅସୁବିଧା ହେଉଛି ଆଜ୍ଞା। ମାଟି ଏବେ ନୂଆରେ ପକା ହେଇଛି ଆଜ୍ଞା, ସେଇଟା ପୁରା ଭସୁଡ଼ି ଗଲାଣି। ଆଉ ଏବେ ଗାଡ଼ି ଘୋଡ଼ା ଯିବାର ହେଉନି କି ଗାଈ ଗୋରୁ ଯିବାର ହେଉନି।